ଦିଟା ଦିଟା ଟିକେ ତିନିଟା ଖୋଲ ଭାଇ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରୁ ବାହାରି ଆସିଛୁ ଧାମରା ଯିବା ପାଇଁ। ତ ମକର ମେଳା 3 ଦିନ ଆରମ୍ଭ ହେଇଗଲାଣି। ମକର ମେଳାଠୁ ଧାମରା ବର୍ତ୍ତମାନ ଉତ୍ସବ ମୁଖରେ। ତ ମୁଁ ମକର ମେଳା ପାଇଁ ଯାଇଥିଲି ଆମର ମା ଦୋପାନାୟକଣ ପୀଠ ତିହିଡ଼ି। ଆପଣମାନେ ସେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ ଦେଖିଲେ। ତ ମୁଁ ଫାଇନାଲି ଘରୁ ବାହାରି ଆସିଛି ଧାମରା ଯିବା ପାଇଁ। ଦେଖନ୍ତୁ, ବାଁସଡ଼ା ବ୍ରିଜ୍ ପାଖରେ ମୁଁ ଅଛି। ତ ଏଇଟା ହେଉଛି ବାଁସଡ଼ା ବ୍ରିଜ୍, ତ ସେପଟ ରେଲୱେ ବ୍ରିଜ୍ ଆପଣ ଦେଖିବେ, ତ ସେପଟ ରେଲୱେ ବ୍ରିଜ୍। ତ କ'ଣ କେମିତି ଏଥର ଆମର ଧାମରା ମକର ମେଳା ପାଇଁ ଅଛି ମା ଧାମରାଙ୍କ ମେଳା, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ ଫୁଲ୍ ଭିଡ଼ିଓ ଆସନ୍ତାକାଲି 9:30ରେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ହେଉଛି ବାଁସଡ଼ା ବ୍ରିଜ୍ ପରେ ତ ଏପଟୁ ଥାନା, ତ ଏପଟକୁ ହେଉଛି ଆମର ଧାମରାକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ କିଭଳି ଭାବରେ ପୁରା ରାସ୍ତା ପୁରା ସୁନସାନ ଅଛି। ଟ୍ରେନ୍ ବି ଆସୁଛି, ଦେଖନ୍ତୁ, କୋଇଲା ଟ୍ରେନ୍ ଏଟା। ତ ବହୁତ ଲମ୍ବା ଟ୍ରେନ୍ ଅଛି। ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହେଇଯାଇଛି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯାତ୍ରୀବାହୀ ଟ୍ରେନ୍। ତ କେତେ ବଡ଼ ଲମ୍ବା ଟ୍ରେନ୍ ଦେଖନ୍ତୁ। ଯେହେତୁ ବର୍ତ୍ତମାନ ଟାଇମ୍ 2ଟା, ତ ରାସ୍ତା ପୁରା ସୁନସାନ। ଏଭଳି ଭାବରେ ପପୁ ଗାଡ଼ି ଚଲାଉଛି, ମୁଁ ପଛରେ ଭିଡ଼ିଓ କରୁଛି। ବହୁତ ସୁନ୍ଦର ଲାଗିବ ଆଜି ଭିଡ଼ିଓଟି, ଜବରଦସ୍ତ ହେବ। ମାଆଙ୍କ ପାଖରେ ଫୁଲ୍ ଭିଡ଼ିଓ ଦେଖ, ଜାଣିପାରିବ କ'ଣ କେମିତି ମା ଧାମରାଙ୍କ ମକର ମେଳା ଥିଲା। ତ ଏପଟୁ ଲକ୍ଷ୍ମୀ ବସ୍ ଆଇଲାଣି, ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ବସ୍। ତ ଲକ୍ଷ୍ମୀ ବସ୍ର ଫାଇଦା, ଏଇ ଟାଇମ୍ରେ ସବୁ ଧାମରା ପଳେଇ ଆସିବେ, 5 ଟଙ୍କିଆ ବସ୍। ଆଉ ଗୋଟେ କୋଇଲା ଟ୍ରେନ୍ ଆସିକି ପହଞ୍ଚିଗଲା ଦେଖନ୍ତୁ। ତ ସେଟା ଧୀରେ ଧୀରେ ଚାଲିଛି, ଜାମ୍ ଅଛି। ତ ତିନିଟା ଟ୍ରେନ୍ ବର୍ତ୍ତମାନ ଟ୍ରାକ୍ରେ ଅଛି ଦେଖନ୍ତୁ। ଧାମରା ପୋର୍ଟ ଆପଣଙ୍କୁ ସ୍ୱାଗତ କରୁଛି। ତ ଧାମରା ପୋର୍ଟ welcome you. ତ ଏଇଟା ହେଉଛି ଆଦାନୀ ପୋର୍ଟ ମେନ୍ ଗେଟ୍ ଏଇଟା। ଏଇଟା ଦୁସିଙ୍ଗାକୁ ଯିବା ପାଇଁ ବି ରାସ୍ତା ଅଛି ଆଉ ଧାମରା ପୋର୍ଟକୁ ଯିବା ପାଇଁ ବି ରାସ୍ତା ଅଛି ଦେଖନ୍ତୁ। ତ ଆମେ ଏଇଠୁ ସିଧା କଟିଯିବୁ ମା ଧାମରାଇଙ୍କ ମନ୍ଦିର ପାଖକୁ। ତ ଫାଇନାଲି ଆସି ଆମେ ପହଞ୍ଚିଲୁ ଧାମରା ବସଷ୍ଟାଣ୍ଡ ପାଖରେ। Welcome to Dhamra. ଆପଣ ଦେଖିପାରୁଥିବେ, ବହୁତ ବଡ଼ ବୋର୍ଡ଼ ଲାଗିଛି। ଆମେ ବସଷ୍ଟାଣ୍ଡ ପାଖାପାଖି ଆସି ପହଞ୍ଚିଗଲୁ। ଯେହେତୁ ଖରା ଟିକେ ଅଛି, ତ ସେଥିପାଇଁ ଭିଡ଼ିଓ ଟିକେ ଅନ୍ଧାରିଆ ଆସୁଛି। ତ ଖରା ଉପରକୁ ପଳେଇ ଆଇଲାଣି। ଟାଇମ୍ ପାଖାପାଖି 2ଟା 2:30 ପାଖାପାଖି ହେବ ଟାଇମ୍। ଖରା ପ୍ରବଳରୁ ଅତି ପ୍ରବଳ ଅଛି। ତ ବହୁତ ଲୋକ ଦୂର ଦୂର ବାଟରୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ମକର ମେଳା ପାଇଁ ଧାମରା ବର୍ତ୍ତମାନ ଉତ୍ସବ ମୁଖରେ। ମକର ମେଳାଠୁ ଆମର ପ୍ରାୟ 8 ଦିନ କି 9 ଦିନ ପାଖାପାଖି ମେଳା ଲାଗି ରହେ। ବହୁତ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସିକି ଏଠି ବ୍ୟବସାୟ କରନ୍ତି। ବେଶୀ କରି କଲିକତାରୁ ଆସନ୍ତି, ବାଲେଶ୍ୱରରୁ ଆସୁଛନ୍ତି। ଏଇଟା ହେଉଛି ଧାମରା ବସଷ୍ଟାଣ୍ଡ। ତ ଦେଖନ୍ତୁ, ତ ଏଠି ଗୋଟେ ବସ୍ ଲାଗିଛି ଏଠି, ଭୁବନେଶ୍ୱର ଯିବ ବସ୍, ଉଦଳା। ବାଲେଶ୍ୱର ଉଦଳା ଯିବ। ତ ଚାଲନ୍ତୁ, ଆମେ ଏବେ ମାଆଙ୍କ ପାଖକୁ ଯିବା, କ'ଣ କେମିତି ସେଠି ଅଛି। ତ ଦେଖନ୍ତୁ, ମାଆଙ୍କ ପାଖରେ ଏଥର ସାଜସଜା ବହୁତ ସୁନ୍ଦର ଭାବରେ କରାହେଇଛି। ଯେଉଁ ଟେଣ୍ଟ ଭାଇ ବି ମାରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ କିଭଳି ଭାବରେ ଲିଚୁ ଲାଇଟ୍ ଅଛି ଦେଖନ୍ତୁ ମେନ୍ ରୋଡ଼ରେ। ଯେମିତି ଆମର ଏପଟ ନତୁ ଗଜଲକ୍ଷ୍ମୀ ପୂଜା ପାଇଁ ଟୋଟାଲ ଏମୁଣ୍ଡୁ ସେମୁଣ୍ଡ ଲିଚୁ ଲାଇଟ୍ କଭର କରାଯାଏ, ତ ସେଇଭଳି ଏଠି କଭର କରାହେଇଛି। ଏଇଟା ହେଉଛି ମାଆଙ୍କ ପାଖକୁ ଯିବା ପାଇଁ ଏଇଟା ରାସ୍ତା। ବହୁତ ସୁନ୍ଦର ଲାଗୁଛି ଲିଚୁଟା। ଯେଉଁ ଭାଇମାନେ ଡେକୋରେଟ୍ କରୁଛନ୍ତି, ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଅଶେଷ ଧନ୍ୟବାଦ। ତ ସନ୍ଧ୍ୟାବେଳେ ଥଣ୍ଡା ଲାଗୁଛି, ତ ଲୋକ କମ୍ ଅଛନ୍ତି। ତ ମାଆଙ୍କ ପାଖରେ ବହୁତ ଲୋକ ଥିବେ। ତ ଆମେ ସେ ଜାଗାକୁ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ କିଭଳି ଲୋକ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ବାଇକ୍ ଷ୍ଟାଣ୍ଡ ବି ହେଇଛି। ପ୍ରଶାସନ ପୁରା ସଜାଗ ରହିଛି, କିଛି ଅସୁବିଧା ନାହିଁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧାମରାରେ ମକର ମେଳା ପାଇଁ ପୁରା ବର୍ତ୍ତମାନ ଉତ୍ସବ ମୁଖରେ। ଫାଇନାଲ୍ ଆସି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର ଯିବାକୁ ମେନ୍ ଗେଟ୍। ତ ଆମେ ବର୍ତ୍ତମାନ ଭିତରକୁ ଯିବା, କ'ଣ କେମିତି ମାଆଙ୍କ ଦର୍ଶନ ଅଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ମାଆଙ୍କ ଭୋଗ ନେବା, ମାଆଙ୍କ ପାଖରେ ଭୋଗ କରିସାରିଲା ପରେ ବୁଲାବୁଲି କରିବା। ତ ଚାଲନ୍ତୁ, ଭୋଗ ଯିବା। ତ ସାଙ୍ଗମାନେ, ଯେଉଁମାନେ ମା ଧାମରାଇ ପାଖରେ ମାନସିକ କରନ୍ତି, ତ ସେମାନେ ନାଲି ଶଙ୍ଖା, ନାଲି ଛିଟ ଆଉ ଅନ୍ୟାନ୍ୟ ଘୋଡ଼ା ବି ମଧ୍ୟ ଦିଅନ୍ତି ଯେଉଁମାନଙ୍କର ମାନସିକ ଥାଏ। ତ ଦେଖନ୍ତୁ କିଭଳି ଭାବରେ ଗଛରେ ସବୁ ଟଙ୍ଗା ହେଇଛି। ଆମର ଯେଉଁଗୁଡ଼ା ଆମର ମାନସିକ ଯେଉଁମାନେ ରଖନ୍ତି, ତ କିଭଳି ଭାବରେ ରହିଛି ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗୁଛି। ତ ମୋର ମାନସିକ ମୁଁ କିଛି ରଖିନି, ଏତିକି ମାଆଙ୍କୁ ଡାକିକି ଗଲି। ତ ମୋ ଛୋଟ ପରିବାରକୁ ସବୁବେଳେ ଭଲ ରଖନ୍ତୁ, ହସ ହସ ରଖନ୍ତୁ, ଏତିକି ମାଆଙ୍କ ପାଖରେ ଡାକି ମୁଁ ଗଲି। ତ ଆଉ ଯାହାର ଯାହାର ମାନସିକ ଅଛି, ସେମାନେ ଆସିକି ଏଠି ମାନସିକ କରିପାରିବେ। ତ କିଭଳି ଭାବରେ ରହିଛି ମାଆଙ୍କ ମନ୍ଦିର ପଛପଟର ଏଇଟା ଦେଖନ୍ତୁ। ମାଆଙ୍କ ଦର୍ଶନ ଭଲ ଭଲ ହେଇଗଲା। ତ ମୁଁ ମନ୍ଦିର ପାଖରେ ଅଛି ଦେଖନ୍ତୁ। ତ ଭକ୍ତମାନେ ବି ଏଠି କେତେ ଅଛନ୍ତି, ସବୁ ଫଟୋ ଉଠଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ମାଆଙ୍କ ମନ୍ଦିର କେମିତି କ'ଣ ମକର ସଂକ୍ରାନ୍ତି ପାଇଁ ସାଜସଜା ଅଛି, ବେଡ଼ା ବୁଲିକି ଦେଖିବା। ଚାଲନ୍ତୁ ଯିବା। ତ ଫାଇନାଲି ମାଆଙ୍କ ଦର୍ଶନ ସରିଗଲା। ତ କିଛି ସାଙ୍ଗ ମୋର ଦେଖା ହେଇଗଲେ। ତ ନନାକୁ ଆପଣ ଜାଣିଥିବେ, ଶାନ୍ତନୁ ତ ଚିହ୍ନିଥିବେ, ସେ ମୋ ସାଙ୍ଗ। ଆଉ ସେ ବି ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ଶାନ୍ତନୁ, ମୋ ଭିଡ଼ିଓ ଦେଖୁ, ଭଲ ଲାଗେ?
ବଢ଼ିଆ ଲାଗେ।
ଆଉ ତ ସେ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ଆଉ ଆଜି ତ ମାଆଙ୍କ ପାଖରେ ବୁଲାବୁଲି ହେଇଗଲା, ଦର୍ଶନ ହେଇଗଲା। ତ ଏବେ ବର୍ତ୍ତମାନ ଆମେ ମୀନା ବଜାର ବୁଲିବା। ପପୁ, ତୋତେ ଆସିକି କ'ଣ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆର ବର୍ଷ ଆସିଲେ ତୋର ମୋର। ତ ଆର ବର୍ଷ ଆମେ 2 ଜଣ ଆସିଥିଲୁ, ଏ ବର୍ଷ ବି 2 ଜଣ ଆସିଲୁ। ତ ମାଆଙ୍କୁ ଭଲ ଭଲ ଦର୍ଶନ ହେଇଗଲା। ତ ଚାଲନ୍ତୁ, ଏବେ ମୀନା ବଜାର ବୁଲିବା, କ'ଣ କେମିତି ଅଛି।
କାଠମୁଣ୍ଡାର କଳ୍ପନା ପଣ୍ଡା କୋଉଠି ଅଛନ୍ତି? ଆପଣଙ୍କ ଝିଅ ଆପଣଙ୍କୁ ଖୋଜୁଛନ୍ତି, କଣ୍ଟ୍ରୋଲ ରୁମରେ ଅଛନ୍ତି। ଆପଣଙ୍କ ଝିଅ ସୋନା ଆସି ଦେଖା କରନ୍ତୁ। କଳ୍ପନା ପଣ୍ଡା। କାଠମୁଣ୍ଡାର କଳ୍ପନା ପଣ୍ଡା, ଆପଣଙ୍କୁ ଆପଣଙ୍କ ଝିଅ ଖୋଜୁଛନ୍ତି, ସୋନା, କଣ୍ଟ୍ରୋଲ ରୁମରେ ସେ ଅଛନ୍ତି। ଆପଣ କୋଉଠି ଅଛନ୍ତି, ତାଙ୍କୁ ଆସି ଦେଖା କରନ୍ତୁ।
ସାର୍ ପଳେଇ ଆସ, ସାର୍ ପଳେଇ ଆସ, ଭାଇ ପଳେଇ ଆସ।
ମାছি 10 টাকা, ঝুনঝুনি 10 টাকা, মাটি 10 টাকা, ঘুগনি 10 টাকা, 10 টাকা, 10 টাকা। এদিকে চলে আসুন। এছাড়া পেয়ে যাচ্ছেন মা কালী গিফট হাউসে মনের মতো অন্যান্য জিনিস। কান পরিষ্কার করা তুলো 10 টাকা, নেল কাটার 10 টাকা।
10 ଟଙ୍କାରେ ପାଉଛନ୍ତି ମେହେନ୍ଦି, 10 ଟଙ୍କାରେ କାଜଲ, ଆଇବ୍ରୋ, 10 ଟଙ୍କାରେ ଲିପଷ୍ଟିକ୍, ଆଉ 10 ଟଙ୍କାରେ ମସ୍କରା, 10 ଟଙ୍କାରେ ଆଇଲାଇନର ଏବଂ 10 ଟଙ୍କାରେ
ସ୍କୁଲ ବ୍ୟାଗ ହେଉ, କଲେଜ ବ୍ୟାଗ ହେଉ କିମ୍ବା ଲେଡିଜ ବ୍ୟାଗ ହେଉ କିମ୍ବା ଅଫିସ ବ୍ୟାଗ ହେଉ, ଏସବୁ ମିଳିବ ମାତ୍ର 180 ଟଙ୍କା।
ଆସିଗଲା, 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 ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଗଲା। ଆମ ପ୍ରଚାର ନିକଟକୁ ଆସନ୍ତୁ ଏବଂ ବାଛି ନିଅନ୍ତୁ ଗ୍ୟାରେଣ୍ଟିର ସହିତ ଆପଣମାନଙ୍କର ମନପସନ୍ଦର ମୁଦି, ଯାହାକି ଏକ କେମିକାଲ କମ୍ପାନୀର ମୁଦି। ଏହା ମେଟାଲ ବା ବ୍ରୋଞ୍ଜ ଟାଇପର ମେଟାଲରେ ତିଆରି। ଏଥିରେ କୌଣସି କଲର ବ୍ୟବହାର
କାହାର କତିରେ ପଇସା ଗଲା?
ମା ଧାମରାଇଙ୍କ ଦର୍ଶନ ହେଇଗଲା, ତ ମା ଗଙ୍ଗା ମାତାଙ୍କ ପାଖକୁ ଯିବା। ତ ଏଇଟା ହେଉଛି ମେନ୍ ଗେଟ୍, ଦେଖନ୍ତୁ। ତ ଏଇଟା ହେଉଛି ଆମର ଧାମରା ମତ୍ସ୍ୟ ପାତାଳ, ଯେଉଁ ଆମର ଟଲର ମାନେ ଆସି ଲାଗନ୍ତି। ତ ଏଇଟା ହେଉଛି ଦେଖନ୍ତୁ ମେନ୍ ଗେଟ୍। ଏଇଟା ବହୁତ ସୁନ୍ଦର ଲାଗୁଛି ଗେଟ୍ଟା। ଏଥର ତୋରଣଟା ବହୁତ ଭଲ ଭାବରେ ଲାଗିଛି। ଯେଉଁ ଭାଇମାନେ ବି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଧାମରା ମତ୍ସ୍ୟ ପେତାଳୟ, ଧାମରା ଫିସିଂ ହାର୍ବର। ତ ସବୁ ବର୍ଷ ମୁଁ ମାଆଙ୍କ ଦର୍ଶନ କରିବା ସହିତ ମା ଗଙ୍ଗା ମାତାଙ୍କୁ ବି ଦର୍ଶନ କରେ ଆଉ ଭିଡ଼ିଓ କରିକି ଯାଏ। ଆଉ କିଭଳି ଭାବରେ ମେନ୍ ଗେଟ୍ ଅଛି ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ମା ଗଙ୍ଗା ମାତାକୁ ଦର୍ଶନ କରିବା। ଗଙ୍ଗା ମାତା ଏଠି ପୂଜା ପାଉଛନ୍ତି। ତ ଏଇଟା ହେଉଛି, ଏଇ ଜାଗା ହେଉଛି ଆମର ଧାମରା ମତ୍ସ୍ୟ ପେତାଳୟ, ଯେଉଁଠି ଟଲର ସବୁ ଲାଗେ, ମାଛ ଟଲର। ତ ବହୁତ ତୋରଣ ହେଇଛି, ଭଲ ଲାଗୁଛି ବହୁତ। ଏଇ ତୋରଣଟା ବହୁତ ଭଲ ଲାଗୁଛି। ତ ଏଇଟା ହେଉଛି ମେନ୍ ଗେଟ୍। ତ ଧୀରେ ଧୀରେ ଆମେ ଭିତରକୁ ଯିବା। ସବୁ ବର୍ଷ ପରେ ଏ ବର୍ଷ ବି ଗଙ୍ଗା ମାତାଙ୍କୁ ଦର୍ଶନ କରିବା। ଆରଥର ଅପେକ୍ଷା ଏଥର ବହୁତ ସାଜସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ବି ଝିକମିକ କରୁଛି, ଦେଖନ୍ତୁ କିଭଳି ଭାବରେ ଲାଇଟ୍ ଅଛି। ତ ଯେଉଁମାନେ ବି ଆସୁଛନ୍ତି, ମା ଧାମରାଇଙ୍କୁ ଦର୍ଶନ କରିବା ସହିତ ଗଙ୍ଗା ମାଆଙ୍କୁ ବି ଦର୍ଶନ କରି ଯାଉଛନ୍ତି। ତା ପାଖରେ ଆମର ଧାମରା ମତ୍ସ୍ୟ ରହିଲା, ଯେଉଁ ଟଲର ଯେଉଁଠି ଆସି ଲାଗେ, ଖାସ୍ କରିକି ସେଠି ମାଛ ଶୁଖୁଆ ନେବା ପାଇଁ ଆସନ୍ତି। ସେଠି ବି ଆପଣ ଦେଖିପାରୁଥିବେ। ସିଧାସଳଖ ଆମେ ମାଆଙ୍କ ପାଖରେ ଆସି ପହଞ୍ଚିଗନୁ। ସିଧାସଳଖ ଦେଖନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ମା ଗଙ୍ଗା ମାତା। ଗଙ୍ଗା ମାତାଙ୍କ ପାଖରେ ତ ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଭାବରେ କାମ ହେଇଛି। ତ ଦେଖନ୍ତୁ କିଭଳି ଭାବରେ ଏଠି ରହିଛି, ସବୁ ମୂର୍ତ୍ତି ବାଗା ହେଇଛି। ତ ଏଇଟା ଗୋଟେ କେଉଁ ରାକ୍ଷସ ମୂର୍ତ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସାଜସଜା ବି ବହୁତ ଭଲ ହେଇଛି। ଆପଣମାନଙ୍କୁ ଅନୁରୋଧ, ମୋ ଫୁଲ୍ ଭିଡ଼ିଓ ଦେଖ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ, ପୁରା ଡିଟେଲ୍ ଜାଣିପାରିବେ ମକର ମେଳା ପାଇଁ ଧାମରା କ'ଣ ଥିଲା।